ମୁହାଁମୁହିଁ ପରିସ୍ଥିତିରେ ମାର୍କେଟ ବିଲ୍ଡିଂର ଉଠା ଦୋକାନୀ ଆଉ ସ୍ଥାୟୀ ଦୋକାନୀ। କିଛି ଦିନ ପୂର୍ବରୁ ବିଏମସି ସମାଧାନ କରିଥିଲା, ମାର୍କେଟ ବିଲ୍ଡିଂରେ କେବଳ ସ୍ଥାୟୀ ଦୋକାନୀ ରହିବେ, ଉଠା ଦୋକାନୀଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। କିନ୍ତୁ ଉଠା ଦୋକାନୀ ସଂଘ ମଧ୍ୟ ଚେତାବନୀ ଦେଇଥିଲା କି ସେମାନେ ମଧ୍ୟ ଜୋର ଜବରଦସ୍ତି ଆସିକି ମାର୍କେଟ ବିଲ୍ଡିଂରେ ବସିକି ବେପାର କରିବେ। ଓ ଆଜି ଖବର ଆସିଛି ବର୍ତ୍ତମାନ ସମୟରେ କି ମାର୍କେଟ ବିଲ୍ଡିଂରେ ମୁହାଁମୁହିଁ ପରିସ୍ଥିତି ହେଇଛି। ଉଠା ଦୋକାନୀ ସହ ସ୍ଥାୟୀ ଦୋକାନୀ ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମାର୍କେଟ ବିଲ୍ଡିଂରେ ସୃଷ୍ଟି ହେଇଛି। ବିକ୍ରି କରୁଥିବା ଜିନିଷପତ୍ରକୁ ଫୋପଡ଼ା ଫୋପଡ଼ି କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସୌମ୍ୟ ନାୟକ ମାର୍କେଟ ବିଲ୍ଡିଂରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, କାହିଁକି ବିବାଦ ପୁଣି ଆରମ୍ଭ ହେଲା? ଆପଣ ଦେଖୁଛନ୍ତି ଭିଜୁଆଲରେ, ଫାଷ୍ଟ ଭିଜୁଆଲ କନକ ନ୍ୟୁଜରେ, ମାର୍କେଟ ବିଲ୍ଡିଂରେ ଉତ୍ତେଜନା ସୃଷ୍ଟି ହେଇଛି। ଉଠା ଦୋକାନୀ ଆଉ ସ୍ଥାୟୀ ଦୋକାନୀ ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତେବେ ସଫା ସଫା ଚେତାବନୀ ଦେଇଥିଲେ ଉଠା ଦୋକାନୀ କି ସେମାନେ
ଦେଖୁଛନ୍ତି ଯେ ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ ଭିତରେ ରହିଛୁ ଏବଂ ଆଜି ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ମାର୍କେଟ ବିଲ୍ଡିଂ ଭିତରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଏବଂ ଉଠା ଦୋକାନୀ ମୁହାଁମୁହିଁ ହୋଇଥିଲେ ଏବଂ ଉଠା ଦୋକାନୀ ମାନେ ମାର୍କେଟ ବିଲ୍ଡିଂ ଭିତରେ ବସିବା ପାଇଁ ଉଦ୍ୟମ କରିଥିଲେ। ପାଖାପାଖି 10ରୁ 15 ଜଣ ବ୍ୟବସାୟୀ ଉଠା ଦୋକାନୀ ବସିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାପରେ ୟାକୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ବିରୋଧ କରାଯାଇଛି। ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ତିଆରି ହୋଇଥିଲା ଏବଂ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ସେମାନଙ୍କର କହିବା କଥା ଥିଲା ଯେ ଆମକୁ ଯେହେତୁ ହାଇକୋର୍ଟରୁ ନିର୍ଦ୍ଦେଶ ଅଛି, ଯୋଉ ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆମେମାନେ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁ। କିନ୍ତୁ ଅନ୍ୟପଟେ ଯୋଉ ରହିଛନ୍ତି ସେଣ୍ଟ୍ରାଲ କମିଟି ରହିଛି, ମାର୍କେଟ ବିଲ୍ଡିଂର ସେଣ୍ଟ୍ରାଲ କମିଟି, ସେ କମିଟିର ସମସ୍ତ ସଦସ୍ୟ ଏକାଠି ହୋଇଥିଲେ ଏବଂ ବିରୋଧ ମଧ୍ୟ କରିଥିଲେ। କୌଣସି ଉଠା ଦୋକାନୀଙ୍କୁ ଭିତରେ ବସେଇ ଦିଆଯିବନି ବୋଲି ମଧ୍ୟ ସେମାନେ କହିଥିଲେ। ଏବଂ ଆମ ସହିତ ଉଠା ଦୋକାନୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଉଠା ଦୋକାନୀ ମାନଙ୍କର ନେତୃତ୍ୱ ନେଉଛନ୍ତି, ତ କଣ ପ୍ରତିକ୍ରିୟା ରହିବ? ଆଜି କଣ ପାଇଁ ଆପଣମାନେ ଭିତରେ ବସିଥିଲେ?
ମୁଁ ଖୋଲିନି ଦୋକାନ, ଯେମାନେ ଖୋଲିଛନ୍ତି ସେମାନେ ଉଠିଗଲେ। ମୁଁ ଖୋଲିନି। ମୁଁ ଯେତେବେଳେ ଖୋଲିବି ମୁଁ ପ୍ରତିକ୍ରିୟା ଦେବି। ମୁଁ ଖୋଲିନି, ମୁଁ ପ୍ରତିକ୍ରିୟା ଦେଇପାରିବିନି।
ଆଜି କଣ ହେଲା, ଗଣ୍ଡଗୋଳଟା କଣ ପାଇଁ?
ଗଣ୍ଡଗୋଳ ଉଠା ଦୋକାନୀ ଖୋଲିଥିଲେ, ଦୋକାନୀ ବାଲି ଆସିକି ଉଠେଇଲେ। ମଝି ଦୋକାନ ଖୋଲିଥିଲେ ସେମାନେ।
ଆପଣ ଶୁଣୁଥିଲେ ଯେ ଜଣେ ଉଠା ଦୋକାନୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଯିଏ ମାର୍କେଟ ଆସୋସିଏସନର ନେତୃତ୍ୱ ନେଉଛନ୍ତି, ଜଣେ ଟାଣୁଆ ନେତା। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ କିନ୍ତୁ ପ୍ରତିକ୍ରିୟା ଦଉନାହାନ୍ତି। ଆପଣ ଦେଖନ୍ତୁ, ସେ ପଳେଇଛନ୍ତି, ସେ ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣ ଦେଖୁଛନ୍ତି ଯେ କିଛି ସମୟ ପୂର୍ବରୁ କୋଉଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ତିଆରି ହୋଇଥିଲା।
ସୌମ୍ୟ, ଯେତେବେଳେ ବୈଠକ ବସି ବିଏମସି ସହ ଚୁକ୍ତିନାମା କରିଥିଲା ସ୍ଥାୟୀ ଦୋକାନୀ ସଂଘ,
ଗୋଟିଏ ପଟେ ଯୋଉ ମାର୍କେଟ ବିଲ୍ଡିଂ ରହିଛି, ମାର୍କେଟ ବିଲ୍ଡିଂର ସେଣ୍ଟ୍ରାଲ ଯୋଉ ଆସୋସିଏସନ ରହିଛନ୍ତି, ସେମାନେ ଅଡି ବସିଥିଲେ ଯେ ଏ ଭିତରେ କାହାକୁ ପୁରେଇ ଦିଆଯିବନି, କୌଣସି ଉଠା ଦୋକାନୀ ଏଠି ବସିପାରିବେ ନାହିଁ। ତାକୁ ନେଇକି ଗୋଟିଏ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଯୋଉ ଉଠା ଦୋକାନୀ ମାନେ ସବୁ ବ୍ୟବସାୟ କରୁଥିଲେ, ସେ ଉଠା ଦୋକାନୀ ମାନଙ୍କର ଯୋଉ ସାମଗ୍ରୀ ସବୁ ଡଷ୍ଟବିନରେ ମଧ୍ୟ ଫୋପଡ଼ା ଯାଇଥିଲା।
ସୌମ୍ୟ, ଆପଣ ସେଠି ଉପସ୍ଥିତ ଥିବା ଅନ୍ୟ ଦୋକାନୀମାନଙ୍କ ପ୍ରତିକ୍ରିୟା ଟିକେ ନେବେ କି?
ସେ ଚିତ୍ର ମଧ୍ୟ ଆମେ ଦେଖିଥିଲୁ। ଆମେ କିଛି ରିଆକ୍ସନ ନବା, କିଛି ଏଇ ଅଞ୍ଚଳରେ ଥିବା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନବା। ଭାଇ, କଣ ଭାଇ ଆକ୍ଚୁଆଲି, ଭାଇ କଣ ଆକ୍ଚୁଆଲି କଣ ହେଇଛି ଭାଇ? କଣ ଆଜି ଉତ୍ତେଜନା କାହିଁ ପ୍ରକାଶ ପାଇଲା?
ନାଇଁ, ଏଇଠି ଆମର ପର୍ସନାଲ ଲାଇନ କଥା ହେଇଛି ଆଜ୍ଞା।
ହଁ, କଣ ହେଇଛି?
କିଛି ହେଇନି।
ସେ କିଛି ନାହିଁ, ମାଲ ଆଗ ପଛ କରିବା।
ଆଗ ପଛ।
ଆପଣ ବାହାରୁ ଆଣିକି ପିଲାଙ୍କୁ ବସଉଛନ୍ତି କି?
ନା ତ।
କାହିଁକି ବିରୋଧ କରାଯାଉଛି ସେଣ୍ଟ୍ରାଲ କମିଟି ତରଫରୁ?
ସେଇଟା ସେ ତାଙ୍କୁ ପଚାରନ୍ତୁ, ସେଣ୍ଟ୍ରାଲ ସେଇଠି ପଚାରନ୍ତୁ, ଆମର କିଛି ନାହିଁ।
ନାଇଁ, ସେଇଟା ମଝି କଥା ଆମର।
ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ଚିତ୍ର ରହିଛି। ଗଣମାଧ୍ୟମ ସମ୍ମୁଖରେ କେହି କିଛି ମୁହଁ ଖୋଲୁନାହାନ୍ତି, କିନ୍ତୁ ଆମ କ୍ୟାମେରାରେ କଏଦ ହୋଇଛି ସେ ସମୟର ଚିତ୍ର, ଯେତେବେଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ଉଠା ଦୋକାନୀଙ୍କ ସାମଗ୍ରୀକୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ ଫୋପଡ଼ା ଯାଇଥିଲା। ବିଏମସିର ଡଷ୍ଟବିନ୍ ଭିତରେ ନୂଆ ନୂଆ ପ୍ୟାଣ୍ଟ ସାର୍ଟଠୁ ଆରମ୍ଭ କରି ଆପଣ ଯୋଉ ରହିଛି ନେଲପଲିସଠୁ ଆରମ୍ଭ କରି ଭଲ ଭଲ ସାମଗ୍ରୀ ଯାହା ସବୁ ବିକ୍ରି ସେମାନେ କରିବା ପାଇଁ ଆଣିଥିଲେ, ତାକୁ ଫୋପଡ଼ା ଯାଇଥିଲା। ସେଇ ସମୟର ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ପ୍ରକାଶ ପାଇଛି, ସେପଟେ ଉଠା ଦୋକାନୀ ସଂଘ ବର୍ତ୍ତମାନ ଆଇନର ଆଶ୍ରୟ ନେବ ବୋଲି କହୁଛି, ଥାନାକୁ ଯିବ ବୋଲି କହୁଛି, ମାମଲା ଥାନାରେ ରୁଜୁ କରିବ ବୋଲି କହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କୌଣସି ଯୋଉ ନେତୃତ୍ୱ ରହିଛନ୍ତି, ସେମାନେ କ୍ୟାମେରା ସମ୍ମୁଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କୁହାଯାଇପାରିବ ଯେ ଇଏ ଯୋଉ ବିବାଦ ଆରମ୍ଭ ହୋଇଛି, ଏ ବିବାଦର ଅନ୍ତ କେବେ ଘଟିବ? 18 ଦିନ ହେଲା ମାର୍କେଟ ବିଲ୍ଡିଂ ବନ୍ଦ ଥିଲା। ତା ପରବର୍ତ୍ତୀ ସମୟରେ ବିଏମସି ସହିତ ଆଲୋଚନା ପରେ ମାର୍କେଟ ବିଲ୍ଡିଂ ପୁଣି ଥରେ ଖୋଲିଲା। କିନ୍ତୁ ଆଜି ଯେତେବେଳେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ତିଆରି ହୋଇଛି ଉଠା ଦୋକାନୀ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଭିତରେ, ଇଏ ବିବାଦର ଅନ୍ତ କେବେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଆଚ୍ଛା ସୌମ୍ୟ, କେତେ ଜଣ ଉଠା ଦୋକାନୀ ଆଜି ଜୋର ଜବରଦସ୍ତି ଯାଇକି ବସିଥିଲେ ଓ ତାଙ୍କୁ ସ୍ଥାୟୀ ଦୋକାନୀ କଣ କହିକି ଉଠେଇଲେ, ନା ଏମିତି ଜବରଦସ୍ତି ତାଙ୍କ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି ଉଠେଇଦେଲେ?
ଦେଖନ୍ତୁ, ସେମାନଙ୍କୁ ପ୍ରଥମେ କୁହାଯାଇଥିଲା ଯେ ଏଇଠୁ ଉଠି ପଡ଼ନ୍ତୁ, ଆପଣମାନେ କାହିଁକି ଭିତରେ ଆସିକି ବସିଛନ୍ତି ବୋଲି ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ସେମାନେ କହିଥିଲେ ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ଅଛି ଯେ ଯେଉଁ ପର୍ଯ୍ୟନ୍ତ ବିଏମସି ଆମକୁ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦେଇନି ସେ ପର୍ଯ୍ୟନ୍ତ ଆମେ ବ୍ୟବସାୟ କରିବୁ, ସେଥିପାଇଁ ଆମ ଆଇନଜୀବୀ ଆମକୁ କହିଛନ୍ତି ଆମେ ଏଠାରେ ବସିବୁ। ତାପରେ ଗୋଟିଏ ଉତ୍ତେଜନାମୂଳକ ପରିସ୍ଥିତି ତିଆରି ହୋଇଥିଲା। ଆପଣ ଦେଖନ୍ତୁ, ଏଠି ମଧ୍ୟ ବର୍ତ୍ତମାନ ମଧ୍ୟ ତାଙ୍କର ଆଲୋଚନା ଚାଲିଛି, ଯୋଉ କମିଟି ରହିଛନ୍ତି ଉତ୍ତେଜନା ମଧ୍ୟ ପ୍ରକାଶ ପାଉଛି। ଯୋଉ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି ଗାର୍ଡ ମଧ୍ୟ ଆସିକି ପ୍ରଥମେ ଉଠା ଦୋକାନୀଙ୍କୁ ଉଠେଇଥିଲେ ଯେ ଆପଣ ଏଠି ବସିପାରିବେନି, ଆପଣ ଏଠି ଉଠି ଯାଆନ୍ତୁ ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ଉଠା ଦୋକାନୀ ସଂଘର ପାଖାପାଖି 15ରୁ 20 25 ଜଣ ଯୋଉ ଉଠା ଦୋକାନୀ ମାନେ ବସିଥିଲେ ସେମାନେ ତାକୁ ବିରୋଧ କରିଥିଲେ। ସେମାନେ କହିଥିଲେ ଯେ ଆମ ପାଖରେ କୋର୍ଟର ନିର୍ଦ୍ଦେଶ ରହିଛି, ତେଣୁ ଆମେ ସେ ପର୍ଯ୍ୟନ୍ତ ବସିବୁ ଯୋଉ ପର୍ଯ୍ୟନ୍ତ ବିଏମସି ଆମକୁ ସ୍ଥାୟୀ ଭାବରେ ଭେଣ୍ଡିଂ ଜୋନ୍ ପ୍ରଦାନ କରିନି। ଏହାକୁ କିନ୍ତୁ ଯୋଉ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ରହିଛନ୍ତି ସେମାନେ ବିରୋଧ କରିଥିଲେ ଏବଂ ଏମିତି ବିରୋଧ ହେଲା, ଏକାଠି ହୋଇଥିଲେ 100ରୁ 200 ଯୋଉ ବ୍ୟବସାୟୀ ଏକାଠି ହୋଇଥିଲେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଏବଂ ସେମାନେ ଉଠା ଦୋକାନୀ ମାନଙ୍କର ଯୋଉ ସାମଗ୍ରୀ ଥିଲା, ଡ୍ରେସ୍ କପଡ଼ାଠୁ ଆରମ୍ଭ କରି ସବୁକିଛି ଫୋପାଡ଼ି ଦେଇଥିଲେ।
ଆଚ୍ଛା ସୌମ୍ୟ, ଆମେ ଭିଜୁଆଲି ଦେଖିପାରୁଛୁ କି ସ୍ଥାୟୀ ଦୋକାନୀ ଯେଉଁମାନେ ଅଛନ୍ତି ସେମାନେ ଏକାଠି ହେଇକି ଲଢୁଛନ୍ତି, କିନ୍ତୁ ଉଠା ଦୋକାନୀ, ଆପଣ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ସେ କହୁଛନ୍ତି କି ମୁଁ ଆଜି ଦୋକାନ ପକେଇନି, ଯିଏ ପକେଇ ତାକୁ ପଚାରନ୍ତୁ। ତା ମାନେ ଉଠା ଦୋକାନୀ ସଂଘରେ ଫାଟ ସୃଷ୍ଟି ହେଇଛି କି ବିବାଦକୁ ନେଇକି?
ଦେଖନ୍ତୁ, ଆମର ଉଠା ଦୋକାନୀ ଆସୋସିଏସନର ଜଣେ ନେତା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଉଠା ଦୋକାନୀ ମାନଙ୍କୁ ଆଜି ଯେତେବେଳେ ଉଠା ଦୋକାନୀ ମାନେ ବସିଥିଲେ ସେ ସମୟରେ କେମିତି ଏଠି ଉତ୍ତେଜନାମୂଳକ ପରିସ୍ଥିତି ତିଆରି ହେଲା? ଆପଣ ତ ଥିଲେ,
ମୁଁ ସେଇଟା ନାଇଁ, ମୁଁ ନଥିଲି ସେଇ ଟାଇମ୍ରେ। ମୁଁ ଆସିକି ଠିଆ ହେଲା ବେଳକୁ ଉଠା ଉଠି ହେଇଯାଇଛି।
କଣ ହେଇଥିଲା ଘଟଣା କଣ ଆପଣ ତ ଜାଣିଥିବେ,
ଏଇ ଉଠା ଦୋକାନୀ ବସିଥିଲେ, ସେମାନଙ୍କୁ ଉଠେଇଛନ୍ତି ଇଏ କରିକିରି। ଆଉ
କଣ କହିକି ଉଠେଇଲେ,
କ'ଣ, ମୁଁ ନଥିଲି, ମୁଁ ପହଞ୍ଚିଲା ବେଳକୁ ଉଠା ଉଠି ହେଇଯାଇଛି ଅଲରେଡ଼ି।
କିଏ ଉଠେଇଲା, କିଏ?
ଏଇ ଆସୋସିଏସନ୍ ବାଲା ଉଠେଇଛନ୍ତି।
ମାର୍କେଟ ସେଣ୍ଟ୍ରାଲ ଆପଣ ଶୁଣୁଛନ୍ତି ଯେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଉଠା ଦୋକାନୀମାନଙ୍କୁ ଏ ଭିତରେ ବସାଇ ଦେବେନି ବୋଲି କହିଛନ୍ତି ଏବଂ ସେମାନଙ୍କୁ ଆଜି ଜୋର ଜବରଦସ୍ତି ମଧ୍ୟ ଉଠାଯାଇଛି।
ଆଜ୍ଞା।
ଯେହେତୁ ଏପଟେ ଗୋଟିଏ ପଟେ ମାର୍କେଟ ଆସୋସିଏସନର କହିବା କଥା ଯେ ଉଠା ଦୋକାନୀଙ୍କୁ ଭିତରେ ବସିବା ପାଇଁ ବିଏମସି ମଧ୍ୟ ଅନୁମତି ଦଉନି, ବିଏମସି ମଧ୍ୟ ମନା କରିଛି।
ଆଚ୍ଛା ସୌମ୍ୟ, ସେଠି ଉପସ୍ଥିତ ଥିବା କିଛି ଗ୍ରାହକ ମାନଙ୍କର ପ୍ରତିକ୍ରିୟା ଆପଣ ନେଇପାରିବେ କି?
ବିଏମସି ସହିତ ଗୋଟିଏ 5 ବର୍ଷିଆ ଚୁକ୍ତି ମଧ୍ୟ ହୋଇଛି ଯେ ମାର୍କେଟ ବିଲ୍ଡିଂ ଭିତରେ କୌଣସି ଉଠା ଦୋକାନୀ ବସିପାରିବେ ନାହିଁ।
କାରଣ ଉଠା ଦୋକାନୀ ମାନଙ୍କ ଠାରୁ ସେମାନେ ମଧ୍ୟ ବାର୍ଗେନିଂ କରି ଶସ୍ତାରେ ବହୁତ ଜିନିଷ କିଣିଥାନ୍ତି, ତ ଗ୍ରାହକ ମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବେ କି? ଉଠା ଦୋକାନୀ ସେଠି ନ ବସିଲା ଫଳରେ ସେମାନେ ଖୋଜୁଛନ୍ତି ନା ନାହିଁ ସେମାନଙ୍କୁ?
ହଁ, ଆପଣ ଦେଖନ୍ତୁ ଯେ ଏଇ ଯୋଉ ମାର୍କେଟ ବିଲ୍ଡିଂ ଭିତରେ ଯେହେତୁ ଭୁବନେଶ୍ୱରର ଶହ ଶହ ଗ୍ରାହକ ଆସନ୍ତି ବା ହଜାର ହଜାର ଲୋକ ଆସନ୍ତି, ଏଠି ଭଲ ଦରରେ ଯେହେତୁ ମିଳିଥାଏ ସାମଗ୍ରୀ, ସେଥିପାଇଁ ସେମାନେ କିଣିବା ପାଇଁ ଆସନ୍ତି। କିନ୍ତୁ ବାରମ୍ବାର ଯଦି ଉତ୍ତେଜନା ଲାଗି ରହିବ, ଏଇଭଳି ଭାବରେ ବିବାଦ ହବ ଉଠା ଦୋକାନୀ ଏବଂ ମାର୍କେଟ ଆସୋସିଏସନ ଭିତରେ, ତାହେଲେ ବ୍ୟବସାୟ ମଧ୍ୟ ପ୍ରଭାବିତ ହେବାର ଚାନ୍ସ ରହିଛି ବା ସୁଯୋଗ ରହିଛି ଏବଂ ଯେଉଁମାନେ କିଣିବା ପାଇଁ ଆସୁଛନ୍ତି ସାମଗ୍ରୀ ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ଯେଉଁମାନେ କମ୍ ଦରରେ କିଣିବା ପାଇଁ ଚାହୁଁଛନ୍ତି ସାମଗ୍ରୀ ସେମାନେ ମଧ୍ୟ ଆସିପାରୁନାହାନ୍ତି। ବିଭିନ୍ନ ସମୟରେ ମଧ୍ୟ ଦେଖାଦେଇଛି ବିବାଦ ଏବଂ ପାଖାପାଖି ଆପଣ ଦେଖନ୍ତୁ ଏଇଠି ମଧ୍ୟ ବର୍ତ୍ତମାନ ମଧ୍ୟ ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି। ଯେଉଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଯେଉଁ ଟିମ୍ ରହିଛନ୍ତି ସେମାନେ ବୁଲିକି ଏନଫୋର୍ସମେଣ୍ଟ କରୁଛନ୍ତି, ଅର୍ଥାତ୍ ଏଇ ଭିତରେ କୌଣସି ଉଠା ଦୋକାନୀକୁ ବସାଇ ଦିଆଯିବନି ବୋଲି ସେମାନେ ରୋକଠୋକ ଭାବରେ କହୁଛନ୍ତି।
ଓକେ ସୌମ୍ୟ, ଦେଖାଯିବ ଆଗାମୀ ଦିନରେ କ'ଣ ହବ, ଉଠା ଦୋକାନୀ ମାନଙ୍କୁ ବସିକି ବେପାର କରିବା ପାଇଁ କେଉଁଠି ଜାଗା ମିଳିବ।
ଆମେ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ଯେଉଁମାନେ।
ଧନ୍ୟବାଦ ସୌମ୍ୟ ଅଧିକ ଆଲୋଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.